ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ସେ ପେଡ଼ାଗୋଜି MCQ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା।
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ପ୍ରଥମ ପ୍ରଶ୍ନ ଯେଉଁଟା 6 ନମ୍ବର ଛାଡ଼ିଥିଲେ, ଆଜି 7 ନମ୍ବର କରିବା। ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହକ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୁଏ? ଯେଉଁଟା ଆମେ କୋ କରିକୁଲାର ଆକ୍ଟିଭିଟି ବି କହିପାରିବା। ଶାରୀରିକ ବିକାଶ ଘଟିବ, ସାମାଜିକ ବିକାଶ ଘଟିବ, ଆବେଗିକ ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ। ତେବେ ଏଥିରେ ସାମାଜିକ ବିକାଶ ହିଁ ଘଟିବ। କୋ କରିକୁଲାର ଆକ୍ଟିଭିଟି ଦ୍ୱାରା ଆମର ସାମାଜିକ ବିକାଶ ଘଟିଥାଏ। ତାପରେ ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କରେ କେଉଁଟି ପ୍ରଯୁଜ୍ୟ ନୁହେଁ? ସ୍ୱାଧୀନତା ପ୍ରିୟ, ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ଗୁରୁତ୍ୱ, କଳ୍ପନା ବିଳାସୀ, ସମବୟସ୍କମାନଙ୍କ ଠାରୁ ଦୂରେଇ ରହିବା। କିନ୍ତୁ ସ୍ୱାଧୀନତା ପ୍ରିୟ ହେଇପାରିବନି, ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ଗୁରୁତ୍ୱ ହେଇପାରିବନି, କଳ୍ପନା ବିଳାସୀ ବି ହେଇପାରିବନି। ଏଇଟା ହେବ ସମବୟସ୍କମାନଙ୍କ ଠାରୁ ଦୂରେଇ ରହିବା ଦରକାର ନୁହେଁ, କାରଣ ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନେ ତାଙ୍କ ସମବୟସ୍କ ପିଲାଙ୍କ ସାଥିରେ ମିଶିବା ପାଇଁ ଚେଷ୍ଟା କରନ୍ତି। ଯୁବକ୍ରାନ୍ତି ଅର୍ଥାତ୍ ପ୍ୟୁବର୍ଟି, ପୁଅମାନଙ୍କର ସ୍ୱର ପରିବର୍ତ୍ତନର କାରଣ କ'ଣ? ଗ୍ରସନୀର ବୃଦ୍ଧି, ଶ୍ୱାସନଳୀର ବୃଦ୍ଧି, ସ୍ୱର ପେଟିକାର ବୃଦ୍ଧି, ଖାଦ୍ୟର ପ୍ରଭାବ। ଖାଦ୍ୟର ପ୍ରଭାବ ତ କେବେ ହେଇପାରିବନି, ଗ୍ରସନୀର ବୃଦ୍ଧି ବି ହେଇପାରିବନି, ଶ୍ୱାସନଳୀର ବୃଦ୍ଧି ବି ହେଇପାରିବନି। ଶ୍ୱାସନଳୀ ତ ବୃଦ୍ଧି ପାଇବ, ସେଟା ବି ହେଇପାରିବନି। କାରଣ ଆନ୍ସର୍ ହେବ ସ୍ୱର ପେଟିକାରେ ବୃଦ୍ଧି। କୈଶୋରାବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଇଥାଏ? 21 କିଗ୍ରା, 20 କିଗ୍ରା, 30 କିଗ୍ରା, 25 କିଗ୍ରା। ତେବେ ନିଶ୍ଚିତ ଭାବେ 25 କିଲୋଗ୍ରାମ ହାରାହାରି ବୃଦ୍ଧି ପାଇଥାଏ। ଦିବା ସ୍ୱପ୍ନ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଯୌବନ ଅବସ୍ଥା, ପ୍ରୌଢ଼ାବସ୍ଥା, କୈଶୋରାବସ୍ଥା, ବୃଦ୍ଧାବସ୍ଥା। ଚିନ୍ତା କରି କୁହନ୍ତୁ। ବୃଦ୍ଧାବସ୍ଥା ହେଇପାରିବ ନାହିଁ, ପ୍ରୌଢ଼ାବସ୍ଥା ବି ହେଇପାରିବନି, ଯୌବନାବସ୍ଥା ବି ହେଇପାରିବନି। ଦିବା ସ୍ୱପ୍ନ ହେଲା ମାନେ ସେଟା ଆସିଗଲା ଏଡୋଲସେନ୍ସ ପିରିୟଡ଼ରେ ବା କୈଶୋରାବସ୍ଥା ବୋଲି ଆମେ କହୁଛୁ। ପ୍ରକୃତରେ ପ୍ୟୁବର୍ଟିର ଅର୍ଥ କ'ଣ? ଏହା ଏକ ବିଶେଷ ଅବସ୍ଥା ବା ଯୁବକ୍ରାନ୍ତି ଆମେ ଯେଟା କହୁଛୁ, ବିପ୍ଳବ, ସମାଜ ବିରୋଧୀ ସ୍ୱର, ଯୁବ ଆନ୍ଦୋଳନ। ଦେଖନ୍ତୁ, ଯୁବକ୍ରାନ୍ତି ମାନେ ଏଠି ଗୋଟେ କିଛି ଏଠି କିଛି ଲଢ଼େଇ ଫଳେଇ ହେବନି ଯେ କ୍ରାନ୍ତି ଗୋଟେ ଏମିତି ଗୋଟେ ଆନ୍ଦୋଳନ କରି କିଛି ହେବନି। ତେଣୁ ଯୁବ ଆନ୍ଦୋଳନ ସମ୍ଭବ ନୁହେଁ। ସମାଜ ବିରୋଧୀ କେଉଁଠି ଆସିବ? ବିପ୍ଳବ ନୁହେଁ। ପ୍ୟୁବର୍ଟି ହେଲା ଗୋଟେ ଏକ ଅବସ୍ଥା। ତେଣୁ ଯୁବକ୍ରାନ୍ତି ହେଉଛି ଏକ ଅବସ୍ଥା। କୈଶୋର ଅବସ୍ଥାକୁ ଚାପ ପ୍ରବଣତା ସମୟ ବୋଲି କିଏ ବିବେଚିତ କରିଛନ୍ତି? Period of stress and strain କିଏ କରିଛନ୍ତି? ରୁସୁ, ଜର୍ସିଲ୍ଡ, ପୋଲୋ ଆଉ ଷ୍ଟାନେଲ ହେଲ୍। ତାଙ୍କର ନାଁ ହେଉଛି ଷ୍ଟାନେଲ ହେଲ୍, ପୁରାଟା ନାଁ ହେଉଛି। ତ ତାର ଆନ୍ସର୍ ହେଉଛି ଷ୍ଟାନେଲ ହେଲ୍। ଏଡୋଲସେନ୍ସ ଶବ୍ଦଟିର ବ୍ୟୁତ୍ପତ୍ତି କେଉଁ ଶବ୍ଦରୁ ହୋଇଛି? ଏଡୋଲସେଣ୍ଟ, ଏଡୋଲସେନ୍ସ, ଏଡୁଲସିୟର, ଏଡୁଲସେନ୍, ଏଡୁଲସିଏନ୍, ଏମିତି ବିଭିନ୍ନ ପ୍ରକାର ୱାର୍ଡ଼ ଆସିପାରେ। ତେବେ ଏଡୁଲସିୟରରୁ ଏଡୁଲସେନ୍ସ ହେଇଛି। ତାପରେ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ହର୍ଲଗ, ଭାଣ୍ଡେନ୍ ଡେଲ୍, ଫ୍ରାଙ୍କ, ଗେସେଲ। ତେବେ ଆନ୍ସର୍ ହେବ ଭାଣ୍ଡେନ୍ ଡେଲ୍। ତାପରେ କ୍ୱେଶ୍ଚନ୍ ଆପଣ ସାମ୍ନାରେ ଅଛି, ବୁଦ୍ଧି ଓ ବୁଦ୍ଧିଆଙ୍କ ନିର୍ଣ୍ଣୟ ପଦ୍ଧତି କେଉଁ ମନସ୍ତତ୍ତ୍ୱଙ୍କ ଅବଦାନ? ଇଣ୍ଟେଲିଜେନ୍ସ ଆଉ ଇଣ୍ଟେଲିଜେଣ୍ଟ କ୍ୟୁସେଣ୍ଟ କିଏ କାଢ଼ିଥିଲେ? ଏଇଟା ନିଶ୍ଚିତ ଭାବେ ନିଶ୍ଚିତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। ଗାଲ୍ଟନ, H H Goddard, ଟର୍ମାନ, ଡୁଗଡଲ। ଆପଣ ଆନ୍ସର୍ ମନେ ରଖିବେ ଟର୍ମାନ। ବୁଦ୍ଧି ଆଉ ବୁଦ୍ଧିଆଙ୍କ ନିର୍ଣ୍ଣୟ ପଦ୍ଧତି ଟର୍ମାନଙ୍କର ଅବଦାନ। କେଉଁଟି ସ୍ୱଶିକ୍ଷଣ କାର୍ଯ୍ୟକ୍ରମର ପରିସରଭୁକ୍ତ ନୁହେଁ? କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା, ଦୂର ଶିକ୍ଷା, ଶ୍ରେଣୀଗୃହ ଶିକ୍ଷା, ପତ୍ର ବିନିମୟ ଶିକ୍ଷା। କେଉଁଟା ସ୍ୱଶିକ୍ଷଣର କାର୍ଯ୍ୟକ୍ରମର ନୁହେଁ? ଶ୍ରେଣୀଗୃହ ଶିକ୍ଷା ନାହିଁ। ସ୍ୱଶିକ୍ଷଣ ମାନେ ଆମର କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା, ସେଇଟା ସ୍ୱଶିକ୍ଷଣ ଯିବ। ଦୂର ଶିକ୍ଷା, ଡିଷ୍ଟାନ୍ସ ଏଜୁକେସନ୍ ଯିବ। ପତ୍ର ବିନିମୟ ଶିକ୍ଷା ଯେଟା ହେଉଛି ସେଟା ବି ସ୍ୱଶିକ୍ଷଣରେ ଯିବ।
କିନ୍ତୁ ଏ ଯେଉଁ ଶ୍ରେଣୀ ଗୃହ ଶିକ୍ଷାଟା ସ୍ୱଶିକ୍ଷଣ ଭିତରେ ଯାଉନାହିଁ, ସେଠି ତ ସାର୍ ରହୁଛନ୍ତି ନା। କେଉଁଟି କର୍ମମୂଳକ ଶିକ୍ଷାର ପରିସରଭୁକ୍ତ ନୁହେଁ? ଅଭିନୟ, ଗବେଷଣା, ଗଠନମୂଳକ ମୂଲ୍ୟାୟନ, ପ୍ରଦର୍ଶନୀ। କେଉଁଟି କର୍ମମୂଳକ ଶିକ୍ଷାର ପରିସରଭୁକ୍ତ ନୁହେଁ? ତେବେ ଅଭିନୟ ହେବନି, ଗବେଷଣା ବି ହେଇପାରିବନି, ପ୍ରଦର୍ଶନୀ ବି ହେଇପାରିବନି। ଆନ୍ସର୍ ହେବ ଗଠନମୂଳକ ମୂଲ୍ୟାୟନ। ୱିନେଟକା ପଦ୍ଧତିର ପ୍ରବର୍ତ୍ତକ କିଏ? ଡାଲ୍ଟନ। ଆଉ ଥରେ ପଢ଼ି ଦେଉଛି, ଡାଲ୍ଟନ, ମାକ୍ସ ୱିଙ୍ଗୋ, କାର୍ଲେଟନ ୱାସବର୍ନ, ସାମଗ୍ରିକ ମୂଲ୍ୟାୟନ। ସେଟା କାର୍ଲେଟନ ୱାସବର୍ନ, ୱିନେଟକା। ତାପରେ ସେଭଳିଆ ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ର ସମୟସୀମା ଆପଣ ଜାଣିଥିବେ, 1 ସପ୍ତାହ, 1 ମାସ, 3 ମାସ, 5 ମାସ। ତ ତାର ଆନ୍ସର୍ ହେବ 1 ମାସ। ପ୍ରକୃତରେ ତା ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ ତାର ସମୟସୀମା ହେଉଛି 1 ମାସ। ବ୍ୟକ୍ତିଗତ ପାର୍ଥକ୍ୟର ପୂର୍ଣ୍ଣ ସମାଧାନ ପାଇଁ ପ୍ରଥମେ କରାଯିବ କ'ଣ କରାଯିବ ନା ବ୍ୟକ୍ତିଗତ ପାର୍ଥକ୍ୟର ସଠିକ ନିରୂପଣ, ଜ୍ଞାନର ପରୀକ୍ଷଣ, ବୟସ ନିର୍ଦ୍ଧାରଣ, ଦୈନିକ ମୂଲ୍ୟାୟନ। ବ୍ୟକ୍ତିଗତ ପାର୍ଥକ୍ୟ ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଟା କହୁଛେ ଆମେ। ତେବେ ଜ୍ଞାନର ପରୀକ୍ଷଣ କରିକି ବ୍ୟକ୍ତିଗତ ପାର୍ଥକ୍ୟ ନେଇ ହେବନି, ବୟସ ନିର୍ଦ୍ଧାରଣ କରିକି ବ୍ୟକ୍ତିଗତ କରିହେବନି, ଦୈନିକ ମୂଲ୍ୟାୟନ ବି କରିହେବନି। ତେଣୁ ବ୍ୟକ୍ତିଗତ ପାର୍ଥକ୍ୟର ସଠିକ ନିରୂପଣ ଯଦି କରାଯିବ, ତାହେଲେ ତାର ସେ ସମସ୍ୟାର ସମାଧାନ ହେଇପାରିବ। ବ୍ୟକ୍ତିଗତ ମଧ୍ୟରେ ବୃଦ୍ଧି ଓ ବିକାଶ ଜନିତ ତାରତମ୍ୟର କାରଣ କ'ଣ? ତାମାନେ ଇଣ୍ଡିଭିଜୁଆଲ ଡିଫରେନ୍ସରେ ଯେଉଁ ଗ୍ରୋଥ ଆଉ ଡେଭଲପମେଣ୍ଟ ମାନେ ତାର ଡିଫରେନ୍ସ କାହିଁକି ହେଉଛି? ଖାଦ୍ୟର ଭିନ୍ନତା ନା ବର୍ଣ୍ଣଗତ ବିଭେଦତା ନା ବୟସର ପାର୍ଥକ୍ୟ ନା ମିଜାଜର ପାର୍ଥକ୍ୟ? ତେବେ ଖାଦ୍ୟର ଭିନ୍ନତା ତ ହେଇପାରିବ ନାହିଁ ବୃଦ୍ଧି ବିକାଶ, ବୟସର ପାର୍ଥକ୍ୟ ବି ହେଇପାରିବନି, ମିଜାଜର, ତେବେ ବର୍ଣ୍ଣଗତ ବିଭେଦତା ନିଶ୍ଚିତ ହେବ। ସାଧାରଣ ମେଧାବୀ ପିଲାଙ୍କର ବୁଦ୍ଧିଆଙ୍କ ମାନେ IQ 140 ବା ତଦୁର୍ଦ୍ଧ୍ୱ, 130 ବା ତଦୁର୍ଦ୍ଧ୍ୱ, 100ରୁ କମ୍, 100 ନା 90ରୁ 20। ତ ଆନ୍ସର୍ ହେବ 140 ବା ତଦୁର୍ଦ୍ଧ୍ୱ ମେଧାବୀ ପିଲା। ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ବଂଶଗତ, ପରିବେଷ୍ଟନୀ, ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା, ତିନିଟା ଯାକ। ବଂଶଗତ, ପରିବେଷ୍ଟନୀଗତ, ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା। ତେବେ ଆନ୍ସର୍ ହେବ ତିନିଟା ଯାକ ସମ ପରିମାଣରେ ଦାୟୀ। ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପାର୍ଥକ୍ୟଟା, ଇଏ ଦୁଇଟା ବ୍ୟକ୍ତି ମଧ୍ୟରେ ଯଦି ଆମେ ବଂଶଗତରୁ ବି ହେଇପାରିବ, ତାର ଏନଭାୟରମେଣ୍ଟ ବି ନେଇପାରିବ, ତାର ନିର୍ଦ୍ଦିଷ୍ଟ ଦକ୍ଷତା ସ୍କିଲ୍ ଉପରେ ବି ହେଇପାରିବ। ତ ଆନ୍ସର୍ ହେବ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧି ପରୀକ୍ଷଣର ସହିତ ସମ୍ପର୍କିତ ଅଟେ? ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଦଳଗତ ବୁଦ୍ଧି ପରୀକ୍ଷଣ, ଭାଷାଗତ ଦକ୍ଷତା ପରୀକ୍ଷଣ, ଉପରୋକ୍ତ ସମୟ। ସବୁ ଇଏ ବୁଦ୍ଧି ପରୀକ୍ଷଣ ସବୁ ଯାଉଛି, ବ୍ୟକ୍ତିଗତ ବି ଯିବ, ଦଳଗତ ବୁଦ୍ଧି ପରୀକ୍ଷଣ, ଭାଷାଗତ ଦକ୍ଷତା ପରୀକ୍ଷଣ ବି ହେଇପାରିବ। ତେବେ ଆନ୍ସର୍ ହେବ ଡି, ଉପରୋକ୍ତ ସମୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପରିବେଷ୍ଟନୀ ବୁଦ୍ଧିର ବିକାଶ ପାଇଁ ସମ୍ପୂର୍ଣ୍ଣ ଦାୟୀ ଏହି ମତ ବୋଲି କିଏ ଦେଇଥିଲେ? Watson, Howard, M A Merrill, Cyril Burt. ନିମ୍ନ ତାର ଆନ୍ସର୍ ହେବ ୱାଟସନ୍। ତାର ପରିବେଷ୍ଟନୀ ବୁଦ୍ଧିର ବିକାଶ ପାଇଁ ସମ୍ପୂର୍ଣ୍ଣ ଦାୟୀ ପରିବେଷ୍ଟନୀ, ଏଇଟା ୱାଟସନ୍ ଦେଇଥିଲେ। ନିମ୍ନୋକ୍ତ ମଧ୍ୟରେ କିନ୍ତୁ ଆମେ ଦେଖିବାକୁ ଗଲେ ବହୁତ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ ମାନେ ବୁଦ୍ଧି ଓ ବିକାଶ ପାଇଁ ଦାୟୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ନୁହେଁ? ଶିକ୍ଷାର୍ଥୀମାନଙ୍କର ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ବିଶ୍ଳେଷଣ, ଶିକ୍ଷା ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଶିକ୍ଷା ମନୋବିଜ୍ଞାନ ଏକ ମାନବୀୟ ବିଜ୍ଞାନ, ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ। ତେବେ ଶିକ୍ଷା ମନୋବିଜ୍ଞାନ ଏକ ମାନବୀୟ ବିଜ୍ଞାନ, ଏଇଟା ହେବ ନାହିଁ। କାର୍ଲ ମାର୍କ୍ସଙ୍କର ନୂତନ ସମାଜ ତତ୍ତ୍ୱ ନିମନ୍ତେ କେଉଁଟି ସମ୍ପର୍କିତ ଅଟେ? ଶିକ୍ଷଣ, ବୁଦ୍ଧି, ସୃଜନଶୀଳତା, ଶିକ୍ଷା। ତେବେ କାର୍ଲ ମାର୍କ୍ସ ସୃଜନଶୀଳତା ଉପରେ ଦେଇଛନ୍ତି। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ବଂଶଗତ ଗୁଣ ପ୍ରଭାବରେ ବୃଦ୍ଧି ପାଏ, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ ନାହିଁ, ସାଧାରଣତଃ 18 ବର୍ଷ ବୃଦ୍ଧି ପାଏ, ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା। ଏଇ ଲାଷ୍ଟଟା ହେବ, ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା, ଏଇଟା ହେଉଛି ତା ସ୍ୱରୂପ ନୁହେଁ। ବ୍ୟକ୍ତିର ପାର୍ଥକ୍ୟ ହେଉଛି ଗୁଣାତ୍ମକ ପାର୍ଥକ୍ୟ, ପରିମାଣାତ୍ମକ ପାର୍ଥକ୍ୟ, ଉଭୟ ଗୁଣାତ୍ମକ ପରିମାଣାତ୍ମକ ପାର୍ଥକ୍ୟ, ଉପରୋକ୍ତ କୌଣସି ନୁହେଁ। ତେବେ Individual difference, both qualitative and quantitative. ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିବା ମନସ୍ତାତ୍ତ୍ୱିକ ହେଉଛନ୍ତି କିଏ? ଆଲଫ୍ରେଡ ବିନେଟ୍, ଭାର୍ନୋଜ, ସିରଲ ବଟ୍, ପି.ଏସ୍. ସ୍ପିଙ୍ଗ। ତେବେ ଆଲଫ୍ରେଡ ବିନେଟ୍, ଆନ୍ସର ହେଉଛି ଆଲଫ୍ରେଡ ବିନେଟ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାର ଏକ ସମସ୍ୟା ନୁହେଁ? ସାଧାରଣ ଶିକ୍ଷା ପକ୍ଷେ କାର୍ଯ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା କଷ୍ଟକର। ସବୁ ପାଠ ବିଷୟକୁ କାର୍ଯ୍ୟ ଦ୍ୱାରା ଶିକ୍ଷା ଦେବା ସମ୍ଭବ ନୁହେଁ। ଏଥିରେ ସମୟ ଓ ସମ୍ବଳର ସର୍ବଦା ସଦୁପଯୋଗ ହୁଏ। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦେଲେ ପ୍ରଥମେ ନିର୍ଦ୍ଦିଷ୍ଟ ସମୟରେ ସରେ। ତେବେ ଏଇଟା ହେଉଛି ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ ହୁଏ। ଆନ୍ସର ହେଉଛି ଠିକ୍। ତେବେ ଆଜିର MCQ ଏତିକି ଥିଲା। ତେବେ ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୁହେଁ ଆପଣ ସବସ୍କ୍ରାଇବ୍ କରିବା ସହିତ ଯେଉଁ ଘଣ୍ଟିଟାକୁ ଦବାଇବା ପାଇଁ ଯେମିତି ନ ଭୁଲନ୍ତି। ତ ଆମେ ପୁଣି ନୂଆ ଟପିକ୍ ନେଇ ପୁଣି ଫେରିବୁ। ଜୟ ଜଗନ୍ନାଥ।